କିଏ ହାତେଇବ କଟକ ଆସନ? ସଂତୃପ୍ତ ମିଶ୍ରକୁ କିଏ ଦେବ ଟକ୍କର? ଚର୍ଚ୍ଚାରେ ପୂର୍ଣ୍ଣଚନ୍ଦ୍ର, ଅରିନ୍ଦମ ଓ ଅନୁଭବ। ଇସ୍ତଫା ପରେ ଭର୍ତ୍ତୃହରିଙ୍କ ଗତି କୁଆଡ଼େ? ନିର୍ବାଚନ ତାରିଖ ଘୋଷଣା ପରେ ଶାସକ ବିଜେଡି ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯେଉଁଥିରେ କିଛି ପୁରୁଣା ଚେହେରା ରିପିଟ୍ ହୋଇଛନ୍ତି ତ ଆଉ କେତେକ ଜାଗାରେ ନୂଆ ମୁହଁକୁ ଭରସା କରିଛି ଦଳ। ଆଉ କିଛି ଏବେ ବି ଦଳୀୟ ଲବି ଓ ଟିକେଟ୍ କସରତ ଚଲେଇଛନ୍ତି। ତେବେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରେ ଟିକେଟ୍ ପାଇଁ ଏବେ ବି ଲବି ଦେଖିବାକୁ ମିଳୁଛି। କିନ୍ତୁ ଗତକାଲି ଶାସକ ବିଜେଡି ଚର୍ଚ୍ଚାରେ ରହୁଥିବା କଟକ ଆସନରୁ ନୂଆ ମୁହଁ ସଂତୃପ୍ତ ମିଶ୍ରକୁ ଟିକେଟ୍ ଦେଇଛି ଏବଂ ଏହାପରେ ପ୍ରଶ୍ନ ଉଠିଲାଣି, ଏହି ସ୍ଥାନରୁ ବିଜେପି କାହାକୁ କରିବ ଭରସା? କାରଣ ଏହି ଆସନ ପାଇଁ ବିଜେପିରେ ଆଶାୟୀଙ୍କ ଲମ୍ବା ଲାଇନ୍ ରହୁଛି। ପ୍ରଥମେ ସାଂସଦ ଭର୍ତ୍ତୃହରି ତ ତାଙ୍କ ପଛକୁ ରହିଛନ୍ତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏମାନଙ୍କ ପରେ ପୁଣି ରହିଲେଣି ଷ୍ଟାର ପ୍ରଚାରକ ଅରିନ୍ଦମ ରୟ, ଯିଏକି ନିକଟରେ ବିଜେଡି ଛାଡ଼ିବା ପରେ ବିଜେପିରେ ଜଏନ୍ କରିଛନ୍ତି। ପୁଣି ଏବେ କେନ୍ଦ୍ରାପଡ଼ା ସାଂସଦ ବି ଦଳ ଡେଇଁବେ ଡେଇଁବେ ହେଉଛନ୍ତି। ତେଣୁ ଏମାନଙ୍କ ଭିତରୁ କିଏ ହେବ ଉପଯୁକ୍ତ ପ୍ରାର୍ଥୀ ଏବଂ ଦଳ କାହା ଉପରେ କରିବ ଭରସା, ତାକୁ ନେଇ ଆରମ୍ଭ ହେଲାଣି ବହୁ କଳ୍ପନା ଜଳ୍ପନା। କିନ୍ତୁ କୁହାଯାଏନି, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ତେଣୁ କେତେବେଳେ କିଛି ବି ହୋଇପାରେ। କାରଣ ପୂର୍ବରୁ କଟକ ଆସନ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ନାମକୁ ନେଇ ଚର୍ଚ୍ଚା ରହୁଥିବା ବେଳେ ତାଙ୍କର ରାଜ୍ୟସଭା ଗମନ ଚର୍ଚ୍ଚାରେ ବିରାମ ପକାଇଥିଲା। ତାଙ୍କ ପରେ କଟକ ସାଂସଦୀୟ କ୍ଷେତ୍ରରୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାମ ଏକ ପ୍ରକାର ଧାର୍ଯ୍ୟ ହୋଇସାରିଥିଲା। କିନ୍ତୁ ବିଜେଡି ବର୍ତ୍ତମାନର ସାଂସଦ ଭର୍ତ୍ତୃହରି ମହତାବ ଦଳରୁ ଇସ୍ତଫା ଦେବା ପରେ ତାଙ୍କ ନାମକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅବଶ୍ୟ ସେ ବର୍ତ୍ତମାନ ସୁଦ୍ଧା ବିଜେପି ଜଏନ୍ କରିନାହାନ୍ତି। ତଥାପି ଶୁଣିବାକୁ ମିଳୁଛି, ସେ କାଳେ ଖୁବ୍ ଶୀଘ୍ର ବିଜେପି ଜଏନ୍ କରି କଟକରୁ ପ୍ରତିନିଧିତ୍ୱ କରିବେ, କାରଣ କଟକରେ ତାଙ୍କର ଦବଦବା ଅଧିକ ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଶାସକ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ କାହାକୁ ଗୁରୁଦାୟିତ୍ୱ ଦେଉଛି ବିରୋଧୀ ବିଜେପି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।